ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ସକାଳୁ ସକାଳୁ ଏଠି ମୋର ପାଣି ଗରମ ହେଇଅଛି, କାରଣ ମୁଁ ଯିବି ଗାଧେଇବି। ଲାଇନ୍ ନାହିଁ କାଲିଠାରୁ ବର୍ଷା ହେଇକି। ତ ମୁଁ କହିଲି ମୁଁ ଆଗ ଫାଷ୍ଟ ଗାଧେଇ ପଡ଼ିବି, ତାପରେ ଦେଖିବା ଲାଇନ୍ ଆସିଲେ ଯେଉଁ ଏମାନେ ଗାଧେଇବେ କି କ'ଣ କରିବେ। ପୁଣି ପାଣି ଉପରକୁ ଉଠେଇବାକୁ ପଡ଼ିବ ଆଉ ପାଣି ବି ଗରମ କରିବାକୁ ପଡ଼ିବ। ମୁଁ ଠାକୁର ପୂଜା ସାରି ଦେଇକି ପଳେଇଥିଲି, କିନ୍ତୁ ଫୋନ୍ ଭୁଲି ଯାଇଥିଲି ଠାକୁର ଘରେ ଆଉ ଥିଲି। ଜଣେ କିଏ ଫୋନ୍ କରିଥିଲେ, ତ ସେଥିଲାଗି ନେଇ ଆସିଥିଲି। ଆଜି ପିଠା ହେଲା, ଭଜା ହେଲା, ନାନୀ ବି ଅଛନ୍ତି, ପିଇସି ନାନୀ, ୟାଙ୍କର 2 ନମ୍ବର ପିଇସି ବି ଆସିଛନ୍ତି। ତ ଏଠି ଖାଇବା ପିଇବା ଦେଇ ଦେଇକି ମୁଁ ଏଠି ବାସନକୁସନ ମାଜିକି ସବୁ ରଖିଦେଉଛି। ତାପରେ ମମି ହେରିକା ବାହାରିବେ, ଯିବେ। କୁଆଡ଼େ ଯିବେ ମୁଁ କହୁଛି ଆଗକୁ। ଏଠି ମମି ବାହାରି ସାରିଲେଣି, ଯିବେ ମମି ଆଉ ନାନୀ ଆଉ ବାପା କିନା ତ ଯାଉଛନ୍ତି। ମୋର 2 ନମ୍ବର 3 ନମ୍ବର ପିଇ ଶାଶୁ, ତାଙ୍କ ନାତିର ଆଜି ଜନ୍ମଦିନ, ଯେଉଁଟାକି ମୁଁ ସେୟାର କରିବି ବି। ସେ ମାନେ ମୋର ଆସିବେ, ଆଗକୁ ଆସିବାର ଅଛି କାଲି ପରଦିନ ଆଡ଼କୁ। ଯଦି ଆସିଲେ ତାହେଲେ ମୁଁ ସେଥିରେ କହି ଦେଖେଇଦେବି ଆପଣମାନଙ୍କୁ। ସିଏ ହେଉଛନ୍ତି ସେଇ ପିଇସିଙ୍କର ମାନେ ବଡ଼ ବୋହୂ, ତାଙ୍କରି ପୁଅର ଜନ୍ମଦିନ ଆଜି। ତ ମମି ଆଉ ନାନୀ ବି ଆମ ଘରକୁ ପଳେଇ ଆସିଥିଲେ। ଇଏ ହେଉଛନ୍ତି ତାଙ୍କର 2 ନମ୍ବର ପିଇସି। ବଡ଼ ପିଇସିକୁ ମୁଁ ଆପଣମାନଙ୍କ ସହିତ ସେୟାର ଆଗକୁ କରିବି, ସିଏ ବି ଆସିବାର ଅଛି, କାରଣ ସେ ପିଇସି ଆଜି ଏକ୍ସପାର୍ଟ କରିଯାଇଥିଲେ, ତ ସେଥିଲାଗି ସେ ଏବେ ଆସୁନାହାନ୍ତି। ସେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ବହୁତ ବୁଢ଼ୀ ହେଇଗଲେଣି, ତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସମସ୍ତେ ସମସ୍ତଙ୍କୁ ଅନେଇଛନ୍ତି, ହେଲା କ'ଣ? ବାପା ଟେକି ଦେଇ ସିଆଡ଼କୁ ଅନେଇଛନ୍ତି, ନାନୀ ତାକୁ ଅନେଇଛନ୍ତି, ମମି ବି ତାକୁ, ମୁଁ ବି ତାଙ୍କୁ। ଚପିବନି ମ। ଖାଲି ଗୁଡ଼ ଟିକେ ମିଶେଇ ଦେଲେ ହେଲା ଏଇଠି। ଆଉ ନାଇଁ, ସେଇଟା ବାହାର କର, ଏଇଟା ମମି ବାହାର କରିଦଉନ ଏଇଟା। ସେ କାନି ଓଢ଼ଣା ପକଉଛନ୍ତି। ମମି, ଭ୍ୟାନିଟଟା ଏପଟକୁ ପକେଇଲନି, ସେ ଜାଗା ନବ। ଭ୍ୟାନିଟଟା ସେଇପଟେ ପକେଇ ଦେଇଛନ୍ତି ତ ମୁଁ କହିଲି ହଁ, ସେମିତି ଧରିଥାଅ। ସେ ଗାଡ଼ି ଚାଲିଲେ ପଶିଲେ ହେଇଯିବ।
ଇଏ ଛାତ ଉପରେ ଯାଇ ଫୁଲ ତୋଳି ଆଣିଛନ୍ତି ମୋର ଗଛରୁ, ମୋତେ ଦେଇଛନ୍ତି, ମୁଁ ତାଙ୍କୁ ଦେଉଛି। ବାବା ଏଠି ବିଲେଇ ଛୁଆକୁ କ୍ଷୀର ପିଉଛନ୍ତି। ମମି ଆସିବାର ଥିଲା, ମମି ଆଜି ଆସିଲେନି, କାରଣ ବର୍ଷା ପ୍ରବଳ ହେଉଛି। ବାପା ଓଦା ହେଇକି ପଳେଇ ଆସିଥିଲେ, କାରଣ ବଡ଼ ବାପା ଆଉ ଦାଦା ଆସିଥିଲେ ବୋଲିକି। ଆଉ ମମି ରହିଗଲେ, ମମି କାଲି ଆସିବେ, କାରଣ ଦିନରେ ତାଙ୍କର ହନୁମାନ ଚାଳିଶା ହେଉଥିଲା ଆଉ ରାତିରେ ପୁଅର ଜନ୍ମଦିନ ହେବ, କେକ୍ ହେରିକା କଟା ହେବ, ସେଥିଲାଗି ମମିଙ୍କୁ ଅଟକେଇ ଦେଲେ। ମମି ଆସିବେ କାଲି। କାଲି ବି ଠିକ୍ ନାହିଁ, ଯଦି ବର୍ଷା କମିଲା ଆସିବେ କି ନହେଲେ କେଉଁଦିନ ଆସିବେ କେଜାଣି, ଦେଖିବା କ'ଣ ହେଉଛି। ଏଠି ବିଲେଇ ଛୁଆ ତିନିଟା ତ ଦେଇକି ତା ମାଆ କୁଆଡ଼େ ପଳେଇଛି। ଛୁଆ ଏତେ ମାନେ ଇଏ ହେଉଛନ୍ତି, ଦୁଃଖ ଲାଗୁଛି ପୁରା ଛୁଆଗୁରାଙ୍କୁ ଦେଖିଦେଲା ବେଳକୁ। ଚାଲନ୍ତୁ ଯିବା, ରାତି ପାଇଁ ଖାଇବା ବନେଇବା।
ଟାୱେଲଟା ଆଣ, ପୋଛିଦେବେ। ସେଇଠି ପିଙ୍କ କଲର୍ ରାଜା ପୋଛା ହଉନଥିଲା ଯୋଉ କପଡ଼ା ସେ ଥାଉ, ଆଉ ରାତିକି ଶୋଇଲା ବେଳକୁ ପିଇଦେଲେ ହବ ନା। ତା ବାପା ଆସୁଛି ଦେଖା କରିବ, ଜାଣିଛ ନା? ହଁ ବା।
କେତେ ଖାଇବ, ଖାଲି ଖାଅ, ରୋଷେଇ କର। ଏଠି ବାପାଙ୍କୁ ଖାଇବା ପାଇଁ ଦେଇଦେଇଛି, ସେପଟେ ଆମେ ଖାଇବୁ। ଆଙ୍କର ମୋର କିଛି କାମ ନାହିଁ, ଖାଲି ଖାଇବ, ରୋଷେଇ କରିବ, କାରଣ ବର୍ଷା ହେଉଛି, ଆଉ କିଛି ବି କାମ ନାହିଁ, ଖାଲି ଖାଇବ, ଶୋଇବ, ରୋଷେଇ କରିବ। ତ ଏଠି ମୁଁ ସୋୟାବିନ୍ ତରକାରୀ ଦିନରେ ଥିଲା, ରୁଟି, ତାଙ୍କର ବାଇଗଣ ଭଜା, ଆମର ବାଇଗଣ ଭର୍ତ୍ତା କରିଥିଲି। ଆଉ ବାସନ ବି ବହୁତ ସାରା ପଡ଼ିଛି ଦେଖନ୍ତୁ, ସେଗୁଡ଼ା ସବୁ ମଜା ହେବ, ସେପଟେ ଅଛି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛା ହେବ। ଏଠି ଆଣ ରଖିଛି, ଫ୍ରିଜ୍ରେ ରଖିଦେବି। ଭାତ କରିଥିଲୁ, ଆମେ ତିନି ଜଣ ଖାଇଥିଲୁ, ଆଉ ଟିକେ ଭାତ ଥିଲା। ତ ରହୁଛି friends, bye bye, love you.